ଏକ ଅନ୍ଧକାରମୟ ରାତିରେ ଜଗନ୍ନାଥ ମନ୍ଦିରରେ କେବଳ କିଛି ଦୀପର ଝିମିଝିମି ଆଲୋକ ଗର୍ଭଗୃହରେ ପସରିଥିବା ନୀରବତାକୁ ଭାଙ୍ଗୁଛି। ମୁଖ୍ୟ ପୂଜାରୀ ରାଜେନ୍ଦ୍ର ପରମ୍ପରା ଅନୁଯାୟୀ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତିକୁ ଜାଗ୍ରତ କରିବା ଓ ସ୍ନାନ କରାଇବା ପାଇଁ ଗର୍ଭଗୃହରେ ପ୍ରବେଶ କରନ୍ତି। ଦୀପର ଆଲୋକରେ ଭଗବାନଙ୍କର ମୁସ୍କାନ ଭରା ମୁଖମଣ୍ଡଳ ଝଲସୁଛି। ରାଜେନ୍ଦ୍ରଙ୍କ ଆଖି ପ୍ରତିଦିନ ପରି ଶ୍ରଦ୍ଧାରେ ନତ ହୋଇଯାଏ। କିନ୍ତୁ ଆଜି କିଛି ଅଲଗା। ତାଙ୍କ ଦୃଷ୍ଟି ଭଗବାନଙ୍କ ଓଠର କୋଣରେ ଅଟକିଯାଏ। ସେଠାରେ କିଛି ହଳଦିଆ ରଙ୍ଗର ଦାନା ଦେଖାଯାଏ, ଡାଲି ଓ ଚାଉଳର ଏକ ଦାନା। ଏ କ'ଣ? ସେ ନିକଟକୁ ଯାଇ ଦେଖନ୍ତି, ଏହା ଖିଚୁଡ଼ିର ଦାନା। ଭଗବାନଙ୍କ ଗାଲରେ ମଧ୍ୟ ହାଲକା ହଳଦିଆ ଦାଗ, ଯେମିତି କୌଣସି ଶିଶୁ ଶୀଘ୍ର ଖାଇ ହାତ ପୋଛି ଦେଇଥିବ। ରାଜେନ୍ଦ୍ରଙ୍କ ହୃଦୟ ବସିଯାଏ। ମନ୍ଦିରରେ ଖିଚୁଡ଼ିର ଭୋଗ ତ ସନ୍ଧ୍ୟାରେ ଲାଗେ, ସକାଳେ ନୁହେଁ। ଆଉ ଗର୍ଭଗୃହରେ ତାଙ୍କ ବ୍ୟତୀତ କାହାକୁ ପ୍ରବେଶ ଅନୁମତି ନାହିଁ। ଏହା କି ଅପବିତ୍ରତା ନା କିଛି ଚମତ୍କାର? ଯେତେବେଳେ ଭକ୍ତି ସମସ୍ତ ନିୟମ ଭାଙ୍ଗିଦିଏ, ତେବେ ଭଗବାନ ମଧ୍ୟ ନିଜ ନିୟମ ଭାଙ୍ଗନ୍ତି। ଏହା କୌଣସି ଭକ୍ତର କାହାଣୀ ନୁହେଁ, ବରଂ ସେହି ମାଙ୍କର କାହାଣୀ, ଯାହାଙ୍କ ପାଇଁ ଭଗବାନ ନିଜ ସିଂହାସନ ଛାଡ଼ିଥିଲେ। ଜରା ଚିନ୍ତା କରନ୍ତୁ, ଭଗବାନଙ୍କ ଓଠ ପର୍ଯ୍ୟନ୍ତ ଖିଚୁଡ଼ି କିପରି ପହଞ୍ଚିଲା? କିଏ ଥିଲା ସେ, ଯିଏ ଜଗନ୍ନାଥଙ୍କ ଦ୍ୱାରା ଅତିକ୍ରମ କରି ପହଞ୍ଚିଗଲା? ଭିଡ଼ିଓର ଶେଷରେ ଏକ ପ୍ରଶ୍ନ ପଚାରିଯିବ, ଯାହାର ଉତ୍ତର ଆପଣଙ୍କୁ ମନ୍ତବ୍ୟରେ ଦେବାକୁ ହେବ। ତେଣୁ ପ୍ରତ୍ୟେକ ଦୃଶ୍ୟକୁ ଧ୍ୟାନରେ ଦେଖନ୍ତୁ। ରାଜା ଗଜପତି ଜଣେ ନ୍ୟାୟପ୍ରିୟ ଓ ଧର୍ମନିଷ୍ଠ ଶାସକ। ତାଙ୍କ ମନ୍ତ୍ରୀମାନଙ୍କ ସହ ରାଜ୍ୟ ବିଷୟରେ ଆଲୋଚନା କରୁଛନ୍ତି। ତାପରେ ଆଚାର୍ଯ୍ୟ ରାଜେନ୍ଦ୍ର ପୂଜାରୀ ଭୟଭୀତ ହୋଇ ସେଠାକୁ ପହଞ୍ଚନ୍ତି। ଆଚାର୍ଯ୍ୟ ରାଜେନ୍ଦ୍ର, ଆପଣ ଏହି ସମୟରେ ଏଠାରେ? ସବୁ କୁଶଳ ତ? ରାଜା ପଚାରିଲେ। ମହାରାଜ, ଏହାକୁ ଅନର୍ଥ ମଧ୍ୟ କହିପାରନ୍ତି, ଚମତ୍କାର ମଧ୍ୟ। ମୋତେ ବୁଝାପଡ଼ୁନାହିଁ। ରାଜା ଉଠି ଛିଡ଼ା ହେଇଗଲେ। ଦରବାରରେ ନୀରବତା ଖେଳିଗଲା। ସ୍ପଷ୍ଟ କୁହନ୍ତୁ ଆଚାର୍ଯ୍ୟ, କ'ଣ ହେଲା? ମହାରାଜ, ଆଜି ଭୋରରେ ଯେତେବେଳେ ମୁଁ ଗର୍ଭଗୃହକୁ ଗଲି, ମୁଁ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମୁଖରେ ଖିଚୁଡ଼ିର କଣିକା ଦେଖିଲି। ଦରବାରରେ କାନ ଖୋସାଖୋସି ଆରମ୍ଭ ହେଲା। ଖିଚୁଡ଼ି? ସକାଳେ? ଏହା ଅସମ୍ଭବ। ଆପଣ ନିଜେ ଦେଖିଲେ? କିଛି ଭ୍ରମ ନୁହେଁ ତ? ମହାରାଜ, ମୋର ଏହି ଆଖିରେ ଦେଖିଛି, ଯେମିତି କେହି ପ୍ରଭୁଙ୍କୁ ଭୋଗ ଲଗାଇଛି ଆଉ ସେ ତାହା ଗ୍ରହଣ ମଧ୍ୟ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, କିଏ ଓ କିପରି? ମନ୍ଦିରର ସମସ୍ତ ଦ୍ୱାର ବନ୍ଦ ଥିଲା। ରାଜା ଗଜପତିଙ୍କ ଆଖିରେ ଚିନ୍ତା ସହ ଏକ ଅଜଣା ଜିଜ୍ଞାସା ଉଙ୍କି ମାରେ। ଏହା କୌଣସି ସାଧାରଣ ଘଟଣା ନୁହେଁ। ହୁଏତ ମନ୍ଦିରର ସୁରକ୍ଷାରେ ବଡ଼ ତ୍ରୁଟି, ନଚେତ୍ ସ୍ୱୟଂ ପ୍ରଭୁଙ୍କର କିଛି ଲୀଳା। ପତା ଲଗାଅ। ଆଜି ରାତିରୁ ମନ୍ଦିରର ସୁରକ୍ଷା ଦୁଇ ଗୁଣ କରିଦିଅ। ଏକ ପକ୍ଷୀ ମଧ୍ୟ ପକ୍ଷ ନ ମାରୁ। ଏକ ଛୋଟ ସଫାସୁତୁରା ଝୁମ୍ପୁଡ଼ି। ତୁଳସୀ ଗଛ ପାଖରେ ମାଟିର ଚୁଲି ଉପରେ ଏକ ମାଟିର ହାଣ୍ଡି ରହିଛି। କର୍ମାବାଈ, ଯାହାଙ୍କ ମୁଖରେ ବୟସର କୁଞ୍ଚନ ଅପେକ୍ଷା ମମତା ଓ ନିର୍ମଳତା ଅଧିକ, ସେ ବାଜରାର ଖିଚୁଡ଼ି ତିଆରି କରୁଛନ୍ତି। ତାଙ୍କ ପ୍ରତ୍ୟେକ କାମରେ ଏକ ଲୟ, ଏକ ପ୍ରେମ ଅଛି। ସାଧୁ ଜ୍ଞାନାନନ୍ଦ ସେଠାରୁ ଗତି କରୁଥିବା ବେଳେ ଅଟକି ପଡ଼ନ୍ତି। ଦେବୀ, ତୁମେ ଏ କ'ଣ କରୁଛ? କର୍ମାବାଈ ହସିଦେଇ ତାଙ୍କୁ ଦେଖନ୍ତି। ପ୍ରଣାମ ମହାତ୍ମା, ମୋ ଲାଲା ପାଇଁ ଭୋଗ ତିଆରି କରୁଛି। ତାକୁ ମୋ ଖିଚୁଡ଼ି ବହୁତ ପସନ୍ଦ। ଲାଲା? ଆଉ ତୁମେ ଏପର୍ଯ୍ୟନ୍ତ ସ୍ନାନ ମଧ୍ୟ କରିନାହଁ। ବିନା ସ୍ନାନରେ ଭଗବାନଙ୍କ ଭୋଗ, ଏହା ତ ଘୋର ପାପ। ଶାସ୍ତ୍ର ଏହାର ବିରୋଧୀ। କର୍ମାବାଈଙ୍କ ମୁଖ କିଛି ମଳିନ ହୋଇଗଲା। ତାଙ୍କ ଆଖିରେ ଶିଶୁ ଭଳି ଦ୍ୱନ୍ଦ୍ୱ। ମହାତ୍ମା, ମୋ ଲାଲା ସକାଳେ ଭୋକିଲା ହୁଏ। ମୁଁ ସ୍ନାନ ଧ୍ୟାନରେ ଲାଗିଲେ ତାକୁ ଭୋଗ ମିଳିବାକୁ ଡେରି ହେବ, ସେ ବ୍ୟାକୁଳ ହୋଇଯାଏ। ମୂର୍ଖ ନାରୀ, ଭକ୍ତିର ଅର୍ଥ ଅନୁଶାସନ। ନିୟମ ପ୍ରଥମେ, ଭାବନା ପରେ। ଭଗବାନଙ୍କୁ ତୁମ ମଇଳା ଖିଚୁଡ଼ି ନୁହେଁ, ଶୁଦ୍ଧ ମନ ଓ ଶରୀରରେ ଦିଆଯାଇଥିବା ଭୋଗ ଦରକାର। କାଲିଠୁ ପ୍ରଥମେ ସ୍ନାନ, ତାପରେ ପୂଜା, ତାପରେ ଭୋଗ ତିଆରି କର। ବୁଝିଲ? କର୍ମାବାଈ ଚୁପଚାପ ମୁଣ୍ଡ ନୁଆଇଁ ଦିଅନ୍ତି। ସାଧୁ ଜ୍ଞାନାନନ୍ଦ ସନ୍ତୁଷ୍ଟ ହୋଇ ଆଗକୁ ଚାଲିଗଲେ। ତାପରେ ଏକ 7-8 ବର୍ଷର ବାଳକ ଦୌଡ଼ି ଆସିଲା। ତାର ଆଖି ନଟଖଟ, ମୁଖରେ ଦିବ୍ୟ ଚମକ। ମା, ମା, କର୍ମା ଭୋଗ ଲାଗିଛି। ଖିଚୁଡ଼ି ତିଆରି ହେଲା? ହଁ ମୋ ଛୁଆ, ବସ୍ ତିଆରି ହେଲା, ବସ୍ ଏବେ ପରସୁଛି। ସେ ବାଳକକୁ ଖିଚୁଡ଼ି ପରସନ୍ତି। ବାଳକ ବହୁତ ଆଗ୍ରହରେ ଖାଏ। ମୋ ମା, ଆଜି ସ୍ୱାଦ ଟିକେ ଅଲଗା। ତୁମ ଆଖିରେ ଚିନ୍ତା କାହିଁକି? କିଛି ନାହିଁ ବେଟା, ତୁ ପେଟ ଭରି ଖା। କାଲିଠୁ ତୋତେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ବାଳକ କିଛି ନ କହି ଏକ ରହସ୍ୟମୟ ମୁସ୍କାନ ସହ କର୍ମାକୁ ଚାହିଁ ରହିଲା। ରାଜା ଗଜପତି ଓ ରାଜେନ୍ଦ୍ର ପୂଜାରୀ ଗର୍ଭଗୃହରେ ଉପସ୍ଥିତ। କଡ଼ା ସୁରକ୍ଷା ସତ୍ତ୍ୱେ ଆଜି ମଧ୍ୟ ସେହି ଦୃଶ୍ୟ, ଭଗବାନଙ୍କ ମୂର୍ତ୍ତିରେ ଖିଚୁଡ଼ିର ତାଜା ଦାଗ। ଏହା କିପରି ସମ୍ଭବ? ମୋର ସମସ୍ତ ସୈନ୍ୟ, ମୋ ସବୁଠୁ ବିଶ୍ୱସ୍ତ ଲୋକ ପହରାରେ ଥିଲେ। ମହାରାଜ, ଏହା କୌଣସି ମଣିଷର କାମ ନୁହେଁ, ଏହା ସ୍ୱୟଂ ଭଗବାନଙ୍କ ଇଚ୍ଛା। ହେ ପ୍ରଭୁ ଜଗନ୍ନାଥ, ଏ କେଉଁ ଲୀଳା? ଆମକୁ ମାର୍ଗ ଦେଖାଅ। କିଏ ସେ ଭାଗ୍ୟଶାଳୀ ଭକ୍ତ, ଯାହାର ଭୋଗ ଆପଣ ସମସ୍ତ ନିୟମ ଭାଙ୍ଗି ଗ୍ରହଣ କରୁଛନ୍ତି? ରାଜାଙ୍କୁ କେଉଁଠୁ ଜଣାଥାଉଛି ଯେ ଉତ୍ତର ଏକ ସାଧାରଣ ଝୁମ୍ପୁଡ଼ିରେ ଲୁଚି ରହିଛି। ଉତ୍ତର ସେହି ପ୍ରଶ୍ନରେ ଲୁଚିଥିଲା, ଯାହା ବର୍ଷ ବର୍ଷ ପୂର୍ବେ ରାଜସ୍ଥାନର ଏକ ଛୋଟ ଗାଁ ମଧ୍ୟ ପଚରାଯାଇଥିଲା, ଆପଣ କେବେ ଭଗବାନଙ୍କୁ କାନ୍ଦୁଥିବାର ଦେଖିଛନ୍ତି କି? ଯଦି ଆପଣଙ୍କ ଆଖି ମଧ୍ୟ ନମିଯାଇଛି, ତେବେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ ଓ ମନ୍ତବ୍ୟରେ କେବଳ ଜୟଜଗନ୍ନାଥ ନ ଲେଖି ଆପଣଙ୍କ ଭାବନା, ପ୍ରାର୍ଥନା କିମ୍ବା ଯାହା କହିବାକୁ ଚାହୁଁଛନ୍ତି ତାହା ଜଗନ୍ନାଥଙ୍କ ଚରଣରେ ଅର୍ପଣ କରନ୍ତୁ। ଦେଖ ବେଟି କର୍ମା, ଆମେ ପୁଷ୍କର ଯାଉଛୁ, 4-5 ଦିନ ଲାଗିବ। ଘର ଓ ଠାକୁରଜୀଙ୍କର ଧ୍ୟାନ ରଖିବୁ। ଆପଣ ଚିନ୍ତା କରନ୍ତୁ ନାହିଁ ବାପା, ମୁଁ ସବୁ ସମ୍ଭାଳି ନେବି। ଆଉ ହଁ, ସବୁଠୁ ଜରୁରୀ କଥା, ଠାକୁରଜୀଙ୍କୁ ଭୋଗ ନ ଲଗାଇ ତୁ ମଧ୍ୟ ଅନ୍ନର ଦାନା ମୁହଁରେ ଦେବୁ ନାହିଁ। ଜି ବାପୁଜୀ, ମୁଁ ପ୍ରତିଦିନ ନିଜ ହାତରେ ଭୋଗ ତିଆରି କରିବି। ମାତା ପିତା ଚାଲିଯାଆନ୍ତି। କର୍ମା ପରଦିନ ସକାଳେ ଉଠି ବାଜରାର ଖିଚୁଡ଼ି ତିଆରି କରେ। ଏକ କଂସା ଥାଳିରେ ଖିଚୁଡ଼ି, ଉପରେ ଢେର ଘିଅ ଓ ଗୁଡ଼ ପକାଇ ସେ ତାହା ଭଗବାନ କୃଷ୍ଣଙ୍କ ଛୋଟ ମୂର୍ତ୍ତି ଆଗରେ ରଖେ। ପ୍ରଭୁ, ଭୋଗ ତିଆରି। ମୁଁ ଗାଈକୁ ଚାରା ଦେଇ ଆସୁଛି। ଆପଣ ଖାଇ ନିଅନ୍ତୁ। ଆପଣଙ୍କୁ ଭୋକ ଲାଗିଥିବ। ସେ କାମ ସାରି ଫେରିଲା। ଥାଳି ସେହିପରି ରହିଛି। ଆରେ, ଆପଣ ଖାଇଲେ ନାହିଁ କାହିଁକି? ଖିଚୁଡ଼ି ଭଲ ହେଲା ନାହିଁ ନା ଗୁଡ଼ କମ୍ ରହିଗଲା? ସେ ଥାଳିରେ ଆଉ ଗୁଡ଼ ମିଶାଏ। ଅପେକ୍ଷା କରେ, କିଛି ହୁଏ ନାହିଁ। ସନ୍ଧ୍ୟା ହୋଇଯାଏ। କର୍ମାକୁ ଏବେ ଭୋକ ମଧ୍ୟ ଲାଗୁଛି। ତାଙ୍କ ଆଖିରେ ଲୁହ ଆସିଯାଏ। ପ୍ରଭୁ, ଆପଣ ଏପରି କାହିଁକି କରୁଛନ୍ତି? ଆପଣ ନ ଖାଇଲେ ମୁଁ ମଧ୍ୟ ନ ଖାଇବି। ମୁଁ ଭୋକରେ ମରିଯିବି। ବାପା କହିଥିଲେ ଆପଣ ପରେ ହିଁ ଖାଇବାକୁ। ଆପଣ ନ ଖାଇଲେ ମୁଁ ଖାଇବି ନାହିଁ। ଖାଇ ନିଅନ୍ତୁ ନା। ତାଙ୍କର ନିର୍ମଳତା ହସ, ଓଠ ଓ ଲୁହ ଗର୍ଭଗୃହରେ ପଥର ମୂର୍ତ୍ତିକୁ ମଧ୍ୟ ଗଳାଇ ଦିଏ। ଏକ ଦିବ୍ୟ ଆଲୋକ ଫୈଲିଗଲା। ମୂର୍ତ୍ତିରୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏକ ବାଳକ ରୂପରେ ପ୍ରକଟ ହେଲେ। କର୍ମା ତାଙ୍କୁ ଦେଖି ଭୟ ନ କରି ହସି ଦିଅନ୍ତି, ଯେମିତି ତାଙ୍କୁ ଜଣାଥିଲା ଯେ ସେ ଆସିବେ। କାନ୍ଦୁଛୁ କାହିଁକି କର୍ମା? ବସ୍ ପରଦା ଲଗାଇଦେ, ମୁଁ ଚୁପଚାପ ଭୋଗ ଲଗାଇବି। ଆରେ, ଏତେ ସାନ କଥା ଥିଲା, ଆଗରୁ କହିଦେଇଥାନ୍ତେ ନା ପ୍ରଭୁ, ନା ଆପଣ ଭୋକିଲା ରହିଥାନ୍ତେ ନା ମୁଁ ଉପବାସ କରିଥାନ୍ତି। କର୍ମା ନିଜ ଓଢ଼ଣୀରେ ପରଦା କରି ତାଙ୍କୁ ନିଜ ହାତରେ ଖିଚୁଡ଼ି ଖୁଆନ୍ତି। ଭଗବାନ ସମସ୍ତ ଥାଳି ସଫା କରିଦିଅନ୍ତି। ରାଜା ଗଜପତି ଗାଢ଼ ନିଦରେ ଅଛନ୍ତି। ସେମାନଙ୍କୁ ଏକ ସ୍ୱପ୍ନ ଆସେ। ସ୍ୱପ୍ନରେ ଭଗବାନ ଜଗନ୍ନାଥ ସେମାନଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି, କିନ୍ତୁ ତାଙ୍କ ମୁଖ ମଳିନ। ପ୍ରଭୁ, ଆପଣ ଦର୍ଶନ ଦେଇଛନ୍ତି, ମୁଁ ଧନ୍ୟ ହେଲି। କିନ୍ତୁ ଆପଣ ଚିନ୍ତିତ କାହିଁକି? ମୋଠୁ କିଛି ଭୁଲ ହେଲା? ରାଜା, ତୁମ ବ୍ୟବସ୍ଥା ଭଲ, କିନ୍ତୁ ଏକ ସମସ୍ୟା ହେଲା। ପୁରୀରେ ମୋର ଜଣେ ମା ରହୁଛନ୍ତି, କର୍ମା। ସେ ପ୍ରତିଦିନ ସକାଳେ ମୋତେ ବଡ଼ ପ୍ରେମରେ ଖିଚୁଡ଼ି ଖୁଆଏ। ତାର ହାତର ଖିଚୁଡ଼ି ନ ଖାଇ ମୋତେ ଚେନ୍ ମିଳେ ନାହିଁ। ରାଜା ଆଶ୍ଚର୍ଯ୍ୟ ହୁଅନ୍ତି। କିନ୍ତୁ କୌଣସି ଜ୍ଞାନୀ ତାକୁ ପୂଜାପାଠର ଜଟିଳତାରେ ଜଡ଼ାଇ ଦେଇଛି। ଏବେ ସେ ସ୍ନାନ ଧ୍ୟାନ କରି ଭୋଗ ତିଆରି କରୁଛି। ଭୋକରେ ମୋର ବୁରା ହାଲ। ଭୋଗ ମିଳିବା ପର୍ଯ୍ୟନ୍ତ ତୁମ ମନ୍ଦିରର ସମୟ ହୋଇଯାଉଛି। ତେଣୁ ମୋତେ ଶୀଘ୍ର ଖାଇ ହାତ ମୁହଁ ପୋଛି ଏଠାକୁ ଆସିବାକୁ ପଡ଼ୁଛି। ଏଥିପାଇଁ ମୋ ମୁଖରେ ଦାଗ ରହିଯାଉଛି। ରାଜା ଗଜପତିଙ୍କ ନିଦ ଭାଙ୍ଗିଗଲା। ସେ ଝାଳରେ ଭିଜି ଯାଇଥାନ୍ତି। ତାଙ୍କ ମୁଖରେ ଆଶ୍ଚର୍ଯ୍ୟ ଓ ଭକ୍ତିର ମିଶ୍ରଣ। କର୍ମା ମା, କର୍ମା! ରାଜାଙ୍କ ସୈନ୍ୟ ଓ ମନ୍ତ୍ରୀମାନେ ପୁରୀରେ କର୍ମା ନାମକ ମହିଳାଙ୍କୁ ଖୋଜୁଛନ୍ତି। ସେମାନେ କର୍ମାବାଈଙ୍କ ଝୁମ୍ପୁଡ଼ି ପାଖରେ ପହଞ୍ଚନ୍ତି। ରାଜା ଓ ରାଜେନ୍ଦ୍ର ପୂଜାରୀ ମଧ୍ୟ ସେଠାରେ ପହଞ୍ଚନ୍ତି। ସେମାନେ ଦେଖନ୍ତି କର୍ମାବାଈ ସ୍ନାନ ସାରି ଓଦା କେଶରେ ଶୀଘ୍ର ଭୋଗ ତିଆରି କରୁଛି। ସେଇ ନଟଖଟ ବାଳକ ବାହାରେ ବସି ଅପେକ୍ଷା କରୁଛି। ମା, ଶୀଘ୍ର କର ନା, ବହୁତ ଜୋରରେ ଭୋକ ଲାଗିଛି। ରାଜା ଓ ରାଜେନ୍ଦ୍ର ଏକପଟେ ଚାହାଁ ଚାହିଁ ହୁଅନ୍ତି। ସେମାନେ ବୁଝିଯାଆନ୍ତି ଏହା ସାଧାରଣ ବାଳକ ନୁହେଁ। ତାପରେ ସାଧୁ ଜ୍ଞାନାନନ୍ଦ ମଧ୍ୟ ସେଠାରେ ପହଞ୍ଚନ୍ତି। ମହାରାଜ, ଆପଣ ଏଠାରେ ଏହି ଅଜ୍ଞାନୀ ନାରୀର ଝୁମ୍ପୁଡ଼ିରେ? ମହାତ୍ମା, ଯାହାକୁ ଆପଣ ଅଜ୍ଞାନୀ କହୁଛନ୍ତି ସେ ସ୍ୱୟଂ ଭଗବାନ ଜଗନ୍ନାଥଙ୍କର ମା। ଆପଣଙ୍କ ଲଦା ନିୟମ ହେତୁ ଭଗବାନଙ୍କୁ ଭୋକିଲା ରହିବାକୁ ପଡ଼ୁଛି। ଜ୍ଞାନାନନ୍ଦଙ୍କ ମୁଖ ଲଜ୍ଜାରେ ନତ ହୁଏ। ସେ ନିଜ ଭୁଲ ବୁଝିପାରନ୍ତି। ସେ ଦୌଡ଼ି କର୍ମାବାଈଙ୍କ ପାଦ ତଳେ ପଡ଼ନ୍ତି। ମୋତେ କ୍ଷମା କର ମା, ମୁଁ ଶାସ୍ତ୍ରର ଜ୍ଞାନ ପାଇଲି, କିନ୍ତୁ ପ୍ରେମର ମର୍ମ ନ ବୁଝିଲି। ତୁମ ଭକ୍ତି ହିଁ ସତ ଶାସ୍ତ୍ର। ତୁମେ ଆଗପରି ତୁମ ଲାଲାକୁ ଭୋଗ ଲଗାଅ। କର୍ମାବାଈ ତାଙ୍କୁ ଉଠାନ୍ତି। ତାଙ୍କ ଆଖିରେ କୌଣସି ରାଗ ନାହିଁ, କେବଳ ମମତା। ମହାତ୍ମା, ଆପଣ ଠିକ୍ ଥିଲେ, କିନ୍ତୁ ମୋ ଲାଲା ସେହି ଶିଶୁ, ସେ ନିୟମ ନୁହେଁ, କେବଳ ମାଆର ପ୍ରେମ ବୁଝେ। ରାଜା ଗଜପତି ଓ ରାଜେନ୍ଦ୍ର ପୂଜାରୀ ହାତ ଯୋଡ଼ି ଏହା ଦେଖୁଛନ୍ତି। ତାଙ୍କ ଆଖି ନମିଯାଇଛି। କର୍ମାଙ୍କ ମାତା ପିତା ତୀର୍ଥରୁ ଫେରନ୍ତି। ମା ଦେଖନ୍ତି ଗୁଡ଼ର ମାଟିକା ପ୍ରାୟ ଖାଲି। କର୍ମା, ଏତେ ଗୁଡ଼ କୁଆଡ଼େ ଗଲା? ମା, ଠାକୁରଜୀ ପ୍ରତିଦିନ ଖିଚୁଡ଼ି ଖାଆନ୍ତି, ତାଙ୍କୁ ଗୁଡ଼ ବେଶୀ ପସନ୍ଦ। ମୁଁ ପ୍ରତିଦିନ ପକାଏ। ପିତା ଜୀବନ ରାମଙ୍କୁ ବିଶ୍ୱାସ ହୁଏ ନାହିଁ। ଆମଠାରୁ ମିଛ କହୁଛୁ, ତୁ ନିଶ୍ଚୟ ସବୁ ଖାଇଛୁ। ନାହିଁ ବାପୁ, ଆପଣଙ୍କୁ ବିଶ୍ୱାସ ନାହିଁ ତ କାଲି ନିଜେ ଦେଖିନିଅ। ପରଦିନ କର୍ମା ଆଉଥରେ ଖିଚୁଡ଼ି ତିଆରି କରେ। ମାତା ପିତା ଲୁଚି ଦେଖନ୍ତି। କର୍ମା ଥାଳି ରଖେ, ଓଢ଼ଣୀରେ ପର୍ଦ୍ଦା କରେ ଓ ପ୍ରାର୍ଥନା କରେ। ସେମାନେ ନିଜ ଆଖିରେ ଦେଖନ୍ତି, ଥାଳିରୁ ଖିଚୁଡ଼ି ଧୀରେ ଧୀରେ ଅଦୃଶ୍ୟ ହେଉଛି। ସେମାନେ ଆଶ୍ଚର୍ଯ୍ୟରେ ଥରି ଉଠନ୍ତି। ସେମାନେ ଦୌଡ଼ି କର୍ମାଙ୍କ ପାଦ ତଳେ ପଡ଼ନ୍ତି। ବେଟି, ଆମକୁ କ୍ଷମା କର, ଆମେ ତୋତେ ଚିହ୍ନି ପାରିଲୁ ନାହିଁ। ତୁ ସାକ୍ଷାତ ଭକ୍ତିର ରୂପ। ସମୟ ବିତିଯାଏ। କର୍ମାବାଈ ଏବେ ବହୁତ ବୃଦ୍ଧା ଓ ଦୁର୍ବଳ। ସେ ନିଜ ଖଟ ଉପରେ ଶୋଇଛନ୍ତି। ତାଙ୍କ ଶ୍ୱାସ ଧୀରେ ଧୀରେ ଚାଲୁଛି। ସେହି ବାଳକ, ଯିଏ ଏବେ ମଧ୍ୟ ସେତିକି ବଡ଼, ତାଙ୍କ ହାତ ଧରି ପାଖରେ ବସିଛି। ଲାଲା, ଏବେ ମୋଠୁ ଉଠା ହେଉନାହିଁ। ଆଜି ଖିଚୁଡ଼ି କିପରି ତିଆରି କରିବି? ତୁ ଭୋକିଲା ରହିଯିବୁ। ତୁମେ ଚିନ୍ତା କର ନାହିଁ ମା, ତୁମେ ମୋତେ ଜୀବନଭର ଖୁଆଇଛ। ଆଜି ମୁଁ ତୁମକୁ ମୋ ସାଙ୍ଗରେ ନେବାକୁ ଆସିଛି, ଯେଉଁଠାରେ ତୁମକୁ ମୋ ପାଇଁ କିଛି ତିଆରି କରିବାକୁ ହେବ ନାହିଁ। କର୍ମାବାଈ ମୁସ୍କାନ ଦେଇ ଶାନ୍ତିରେ ଆଖି ବୁଜି ଦିଅନ୍ତି। ତାଙ୍କ ଆତ୍ମା ଶରୀର ଛାଡ଼ିଦିଏ। ମନ୍ଦିରରେ ହାହାକାର। ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତିର ଆଖିରୁ ଅବିରଳ ଲୁହଧାରା ବହୁଛି। ପଥର ମୂର୍ତ୍ତି କାନ୍ଦୁଛି। ରାଜା ଗଜପତି ଓ ରାଜେନ୍ଦ୍ର ପୂଜାରୀ ଦୌଡ଼ି ଆସନ୍ତି। ଏହି ଦୃଶ୍ୟ ଦେଖି ସେମାନେ ଥରି ଉଠନ୍ତି। ହେ ପ୍ରଭୁ, ଏ କ'ଣ ହେଉଛି? ଆମଠୁ କି ଅପରାଧ ହେଲା? ରାଜା ଗଜପତି ବୁଝିଯାଆନ୍ତି। ସେ ହାତ ଯୋଡ଼ି ପ୍ରାର୍ଥନା କରନ୍ତି। ରାତିରେ ରାଜାଙ୍କୁ ଆଉ ଥରେ ସ୍ୱପ୍ନ ଆସେ। ଭଗବାନ ଜଗନ୍ନାଥ ଏକ ଶିଶୁ ଭଳି ସୁବୁକି ସୁବୁକି କାନ୍ଦୁଛନ୍ତି। ରାଜା, ମୋ ମା ଚାଲିଗଲେ। ମୋ କର୍ମା ମା ମୋତେ ଛାଡ଼ି ଚାଲିଗଲେ। ଏବେ ସକାଳେ ମୋତେ ପ୍ରେମରେ ଖିଚୁଡ଼ି କିଏ ଖୁଆଇବ? ମୁଁ କାହାର ଅପେକ୍ଷା କରିବି? ରାଜାଙ୍କ ନିଦ ଭାଙ୍ଗେ। ତାଙ୍କ ଆଖିରୁ ଲୁହ ବହୁଛି। କିନ୍ତୁ ଏହା ଏକମାତ୍ର ମା ନଥିଲେ। ଏହିପରି ଆହୁରି ଅନେକ କାହାଣୀ ଅଛି, ଯେଉଁଠାରେ ଭକ୍ତି ଭଗବାନଙ୍କୁ ବାଧ୍ୟ କରିଛି। ରାଜା ଗଜପତି ସମସ୍ତ ପୂଜାରୀ ଓ ରାଜ୍ୟର ଲୋକଙ୍କୁ ଏକତ୍ର କରିଛନ୍ତି। ତାଙ୍କ ମୁଖରେ ଦୃଢ଼ତା, ନିଶ୍ଚୟ ଓ ଗଭୀର ଭାବନା। ଆଜିଠୁ ଓ ଏହି ସୃଷ୍ଟିର ଅନ୍ତ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଅର୍ପିତ ହେଉଥିବା 56 ଭୋଗ ପୂର୍ବରୁ ସର୍ବପ୍ରଥମେ ମୋ ମା, ଭଗବାନଙ୍କ ମା କର୍ମାବାଈଙ୍କ ନାମରେ ବାଜରା ଖିଚୁଡ଼ିର ଭୋଗ ଲଗାଯିବ, ଯାହାଫଳରେ ମୋ ପ୍ରଭୁଙ୍କୁ କେବେ ମନେ ହେବ ନାହିଁ ଯେ ତାଙ୍କ ମା ତାଙ୍କୁ ଛାଡ଼ି ଚାଲିଗଲେ। ତାଙ୍କ ମା ଏବେ ଏଠାରେ ଆମ ସମସ୍ତଙ୍କ ହୃଦୟରେ ଓ ଏହି ମନ୍ଦିରର ପରମ୍ପରାରେ ଚିରକାଳ ପାଇଁ। ଆଉ ଏହିପରି ଏକ ସାଧାରଣ କୃଷକର ଝିଅ ନିଜର ନିର୍ମଳ ପ୍ରେମ ଓ ଭକ୍ତିରେ ଜଗନ୍ନାଥଙ୍କର ମା ହେଲା। ଆଜି ମଧ୍ୟ ଜଗନ୍ନାଥ ପୁରୀରେ ପ୍ରତିଦିନ ସକାଳେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଭଗବାନ ନିଜ ମାଙ୍କ ହାତ ତିଆରି ଭୋଗ ଖୁଆନ୍ତି। ତେବେ ଆପଣଙ୍କୁ ଏହି କଥାଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମର ଲାଷ୍ଟ ପ୍ରଶ୍ନଟି ହେଉଛି, କର୍ମାବାଈ ପ୍ରଥମେ ଭଗବାନଙ୍କୁ କେଉଁ ଜିନିଷର ଭୋଗ ଲଗାନ୍ତି? ଉତ୍ତର, ବାଜରାର ଖିଚୁଡ଼ି।